ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କିଛି ଅଞ୍ଚଳରେ ବାତ୍ୟା ୟସ୍ ତାଣ୍ଡବ ଲୀଳା ରଚିବାର ଦୁଃଖ ନ ଯାଉଣୁ ପୁଣି ଏବେ ସାମ୍ନାକୁ ଆସୁଛି ବନ୍ୟା। ଧାମନଗର ବ୍ଲକ ଭଦ୍ରକ ଜିଲ୍ଲାର ଗୋଟିଏ ବନ୍ୟା ପ୍ରଭାବିତ ଅଞ୍ଚଳ। ପ୍ରତିବର୍ଷ ଏହି ବ୍ଲକରେ କିଛି ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯିବା ହେତୁ ବହୁ ବିପଦର ସମ୍ମୁଖୀନ ହେବାକୁ ପଡ଼େ ସାଧାରଣ ଲୋକଙ୍କୁ। ସୂଚନା ଅନୁସାରେ ଧାମନଗର ବ୍ଲକର ଖଦିପଡ଼ା, ଆନନ୍ଦପୁର, କରଦା ଓ ସୋହାଡ଼ ପଞ୍ଚାୟତବାସୀ ଆଜି ସେହି ବନ୍ୟାଜନିତ ସମସ୍ୟାରେ। ଆଜି ସକାଳୁ ବନ୍ୟା ପାଣି ଏହି ଅଞ୍ଚଳରେ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି। ଏଥିରେ ପ୍ରଭାବିତ ହେଉଛନ୍ତି ଶହ ଶହ ପରିବାର। ଭୋକ ଉପାସରେ ଅଛନ୍ତି ଅନେକ ଗରିବ ଓ ଦିନ ମଜୁରିଆ। କିଛି ଜାଗାରେ ପ୍ରଶାସନ ସାହାଯ୍ୟ ମିଳୁଥିବା ବେଳେ ଆଉ କିଛି ଜାଗାରେ ପ୍ରଶାସନ ସହିତ ନବଜୀବନ ଫାଉଣ୍ଡେସନ ମିଳିତ ସାହାଯ୍ୟ ସହଯୋଗରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଶୁଖିଲା ଖାଦ୍ୟ ଓ ମହମବତୀ। ବିପଦ ସଂକେତ ସ୍ଥାନରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।